ଆଜିଠୁ ଯୁକ୍ତ ଦୁଇ ପରୀକ୍ଷା। ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ଏକ୍ଜାମ ଦେବେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ସିସିଟିଭିର ନିରୀକ୍ଷଣ ଭିତରେ ହେବ ପରୀକ୍ଷା। ଚାପମୁକ୍ତ ପରୀକ୍ଷା ପାଇଁ ପିଲାଙ୍କୁ ପରାମର୍ଶ। 28 ମାର୍ଚ୍ଚରେ ସରିବ ଏକ୍ଜାମ। ବିଧାନସଭା ବଜେଟ୍ ଅଧିବେଶନ ଆଜି ଦ୍ୱିତୀୟ ଦିନ। ଚାଷୀ ଚାଷ ସମସ୍ୟା ନେଇ ଗୃହ ହୋଇପାରେ ହୁଲସ୍ଥୁଲ। ବିରୋଧୀ ଉଠାଇବେ ପ୍ରସଙ୍ଗ। କଂଗ୍ରେସ ଦେଇପାରେ ମୁଲତବୀ ନୋଟିସ୍। ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ମଧ୍ୟପ୍ରାଚ୍ୟରେ ସାମରିକ କାୟା ବିସ୍ତାର କଲା ଆମେରିକା। ମୁତୟନ କଲା F-22, F-35, F-16 ଆଦି 50ରୁ ଅଧିକ ଫାଇଟର ଜେଟ୍। ଆଣବିକ ପ୍ରସଙ୍ଗରେ ଇରାନ ଉପରେ ଚାପ ସୃଷ୍ଟି ଲାଗି ପଦକ୍ଷେପ। ପୂର୍ବରୁ ମୁତୟନ ରହିଛନ୍ତି USS Abraham Lincoln, USS Gerald Ford. ସାରା ବିଶ୍ୱରେ ଧୋକା ଦେଲା ୟୁଟ୍ୟୁବ୍। ଲକ୍ଷ ଲକ୍ଷ ୟୁଜର ହତାଶ। ଭାରତ, ଆମେରିକା, ବ୍ରିଟେନ ସମେତ ବହୁ ଦେଶରେ ହେଲା ଆଉଟେଜ୍। ସମଥିଙ୍ଗ ୱେଣ୍ଟ ରଙ୍ଗ ମେସେଜରେ ବ୍ୟତିବ୍ୟସ୍ତ ୟୁଜର। 20,000ରୁ ଅଧିକ ମାମଲା ରିପୋର୍ଟ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ୟୁଟ୍ୟୁବର ପ୍ରତିଶ୍ରୁତି। ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରିବାକୁ ଯୋଜନା। ସେନା ମୁଖ୍ୟ ଅସୀମ ମୁନିର ଯୋଜନା ଚଳାଇଥିବା ଅଭିଯୋଗ ଆଣିଲେ ଦୁଇ ଭଉଣୀ। ସ୍ୱରାଷ୍ଟ୍ର ମନ୍ତ୍ରୀ ମହସିନ ନକଭିଙ୍କଠାରୁ ବି ଧମକ ମିଳୁଥିବା ଅଭିଯୋଗ। ଫିଲ୍ଡ ମାର୍ଶାଲ ମୁନିରଙ୍କ ସହ ହାତ ମିଳାଇଛନ୍ତି ନକଭି। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜରେ ବତକ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗାଡ଼ିରେ ଥିବା 4000 ବତକରୁ 3000ରୁ ଅଧିକ ମୃତ। ତାମିଲନାଡୁରୁ ଝାଡ଼ଖଣ୍ଡ ଯାଉଥିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଅଘଟଣ। ମୃତ ପକ୍ଷୀଙ୍କୁ ବୋହି ନେଲେ ସ୍ଥାନୀୟ ଲୋକ। 48 ଘଣ୍ଟାର ପ୍ରୟାସ ପରେ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। କିଛି ଦିନ ଧରି ଆତଙ୍କ ଚଳାଇଥିଲା ଦନ୍ତା ପଲ। ରେଡିଓ କଲାର ବାନ୍ଧିବାରେ ସଫଳ ବନ ବିଭାଗ। ଚନ୍ଦକା ଡିଭିଜନ ଷ୍ଟାଫ୍ ଓ ନନ୍ଦନକାନନ ଟିମ୍ ଭରତପୁର ଜଙ୍ଗଲ ଭିତରେ କଲେ ଟ୍ରାଙ୍କୁଲାଇଜ୍। ଏଣିକି ଜନବସତି ମୁହାଁ ହେଲେ ମିଳିବ ଆଗୁଆ ସୂଚନା। ଟି20 ବିଶ୍ୱକପ୍ ସୁପର 8 ପୂର୍ବରୁ ଆଜି ଭାରତର ଶେଷ ଲିଗ୍ ମ୍ୟାଚ୍ ରହିଛି ନେଦରଲାଣ୍ଡ ସହିତ ଟକ୍କର। ଦୁର୍ବଳ ଦଳ ହୋଇଥିବାରୁ ଟିମ୍ ଇଣ୍ଡିଆ କରିପାରେ କିଛି ପରୀକ୍ଷା ନିରୀକ୍ଷା। 21 ତାରିଖରୁ ସୁପର 8 ଅଭିଯାନ।